ପିଲାମାନେ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 51କୁ ଦେଖିବା। ଦେଖ, କପି ପେନ୍ ସହିତ ପିଲାମାନେ ରିକ୍ୱେଷ୍ଟ କରିବି, କପି ପେନ୍ ସହିତ ତୁମମାନେ ବସ। କିଛି ବି ଇମ୍ପୋର୍ଟାଣ୍ଟ ରୁଲ୍ ରହିବ, ତୁମମାନେ ନୋଟ୍ କରିପାରିବ। ଏବଂ ଆମର ବେସିକ୍ କ୍ଲାସ୍ ଯାହା ଚାଲିଛି, ଫାଉଣ୍ଡେସନ କ୍ଲାସ୍, ସେଗୁଡ଼ାକ ତୁମମାନେ କ୍ଲିୟର କର, ଯୋଉଥିରେ ବହୁତ କିଛି ମାନେ ଡିଟେଲ୍ସରେ ବୁଝାଯାଇଛି। ଓକେ, କ୍ୱେଶ୍ଚିନ୍ ନମ୍ବର 51 ଆମେ କ'ଣ ପଚାରୁଛି ପିଲାମାନେ? How old dash Andrew, ମାନେ ଆଣ୍ଡ୍ରୁ କେତେ ବର୍ଷ ବୟସର? ୱେଟ୍, ପିଲାମାନେ ମତେ କୁହନ୍ତୁ, ଆଣ୍ଡ୍ରୁ କେତେ ବର୍ଷ ବୟସର? ଏଠି ଜଣେ ପଚାରୁଛି ହାଉ ଓଲ୍ଡ ଡ୍ୟାସ୍ ଆଣ୍ଡ୍ରୁ, ମାନେ ମୁଁ ଯେତେବେଳେ ଜଣକୁ ପଚାରେ, ସାମ୍ନାରେ ଜଣେ କିଏ ଅଛନ୍ତି ବ୍ୟକ୍ତି, ମୁଁ ତାଙ୍କୁ ପଚାରୁଛି ଯେ ରାମର କେତେ ବର୍ଷ ବୟସ? ଏଠି ଆମେ ସେନ୍ସ ନବା ଯେ କ୍ୱେଶ୍ଚିନ୍ ନମ୍ବର 51ର ଯେତେବେଳେ ଆମେ ଯାହାକୁ ପଚାରୁଛେ, ସାମ୍ନା ବାଲା ଯିଏ ଅଛି ସେ ହେଉଛି you. Okay, third person ଯିଏ ଅଛି, ଆମେ ତାପରେ କଣ ବ୍ୟବହାର କରିବା, ତାକୁ ଆମେ ଦେଖିବାକୁ ପଡିବ। ସେ ହି ହଉ, ସି ହଉ କିମ୍ବା ଇଟ୍ ହଉ କି ଦେ ହଉ। ପିଲାମାନେ ଦେଖିବାକୁ ପଡିବ ଆମେ ବହୁ ବଚନ ସେନ୍ସକୁ ନଉଛେ ନା ଏକ ବଚନ ସେନ୍ସକୁ ନଉଛେ। ଓକେ, ଯେତେବେଳେ ଆମେ ପଚାରୁଛେ ହାଉ ଓଲ୍ଡ ଡ୍ୟାସ୍ ଆଣ୍ଡ୍ରୁ, ଏଠି ଜଣକ ନାଁ କୁହାଯାଇଛି, ଆମେ ଜଣକ ନାଁ କୁହାଯାଇଛି। କିନ୍ତୁ ଏଠି ଦେଖିବ 51ର ପିଲାମାନେ, ଏଠି ଆଣ୍ଡ୍ରୁ ଜଣକ ନାଁ, ଆମେ କିନ୍ତୁ ହାଉ ଓଲ୍ଡ ଡ୍ୟାସ୍ ଆଣ୍ଡ୍ରୁ କହିଲେ ଆମେ ତାକୁ ପଚାରୁନେ, ଆମେ ତାକୁ ପଚାରୁନେ। କିନ୍ତୁ ତାକୁ ଯଦି ପଚାରିବା ପ୍ରଶ୍ନ, ତାର ଉତ୍ତର ଏଠି ଆମେ କଣ ରହିବ? How old are you Andrew? Are you, କାହିଁକି ନା ଆମେ ତାକୁ ପଚାରୁଛେ ତୁମର ବୟସ କେତେ, ଆଣ୍ଡ୍ରୁର ବୟସ କେତେ, ତୁମର ଆଣ୍ଡ୍ରୁ ତୁମର ବୟସ କେତେ? ତ ହାଉ ଓଲ୍ଡ are you, ତୁମର ବୟସ କେତେ ଆଣ୍ଡ୍ରୁ? ସେ ଉତ୍ତର କଣ ଦବ? ଡ୍ୟାସ୍ ଇୟର୍ସ ଓଲ୍ଡ। ପିଲାମାନେ, are you ତ ପିଲାମାନେ ୟୁଜ୍ ହେଇପାରିବ, କାହିଁକି ନା ଆର୍ ପିଲାମାନେ ୟୁଜ୍ ହେଇପାରିବ ନାହିଁ। କାହିଁକି? ହାଉ ଓଲ୍ଡ ଆର୍ ଆଣ୍ଡ୍ରୁ, କାହିଁକି ନା ଆମେ ଏଠି କାହାକୁ ପଚାରିଲେ? ଯଦି ଆମର ଯେମିତି କହିଲି, ଯଦି ସେ କି ଦ୍ୱିତୀୟ ପର୍ସନ ଥିବ କିମ୍ବା ସେମାନେ ଥାଇପାରନ୍ତି, ଏଠି କ୍ଲିୟର କରାଯାଇନି। ତେଣୁକରି ଏଠି how old are you Andrew answer ଠିକ ଲାଗିବ ତମମାନଙ୍କୁ। ତାପରେ ଏଠି ଆନ୍ସର ତମମାନେ କଣ ଲେଖିବ? ସେ କହୁଛି ଯେ ନାଇଁ, ମତେ ଏତିକି ବର୍ଷ ବୟସ। ତାପରେ I am 21 years old. କିନ୍ତୁ ଏଠି ଯଦି ପିଲାମାନେ କନଫ୍ୟୁଜନ ହୁଅନ୍ତୁ, ଟିକେ ମାଇଣ୍ଡ ରଖ, ହାଉ ଓଲ୍ଡ ଆର୍ ଆଣ୍ଡ୍ରୁ ଆମେ ପଚାରି ପାରିଥାନ୍ତେ ଯଦି ଆମ ସାମ୍ନାରେ ହି, ସି କି ଇଟ୍ ଥାନ୍ତା। ଯେହେତୁ ଆଣ୍ଡ୍ରୁ ନିଜେ ଅଛି, ଆମେ ସେଥିପାଇଁ ଏଇଟା କ୍ଲିୟର କଲେ ହାଉ are you, କାରଣ ଏଠି କମା ଦିଆଯାଇଛି, ତମମାନେ ସ୍କ୍ରିନରେ ଦେଖି ମଧ୍ୟ ପାରୁଥିବ। Okay, question 52, dash you now, ମାନେ ଏଠି କୁହା ଡ୍ୟାସ୍ you ନା, ଏଠି କୁହାଯାଏ I am at school, ମାନେ କୌଣସି ଜାଗାକୁ ଦର୍ଶାଉଛି। ଆମେ କହିପାରିବା କୌଣସି place of noun, place of noun ଆମେ କହିପାରିବା ପିଲାମାନେ। କ୍ୱେଶ୍ଚନ ନମ୍ବର 52, ତ ଯଦି ଆମର କୌଣସି ପ୍ଲେସକୁ ପଚାରିବା, ଆମେ ସେଠି ସେନ୍ସ ବିଲକୁଲ ହ୍ୱେୟାର ୟୁଜ୍ କରିବା। ହ୍ୱେୟାର ଆର୍ ଦେଖିବା, ସବୁଥିରେ ପିଲାମାନେ ହ୍ୱେୟାର ଅଛି, ହ୍ୱେୟାର ଏସ୍। କିନ୍ତୁ ତୁମର ଏଠି ଦେଖିବାକୁ ଅଛି ଯେ ହ୍ୱେୟାର are you, ଆମକୁ are you ଲଗେଇବାକୁ ପଡିବ, କାରଣ you ପାଖରେ ଆମେ are you ବ୍ୟବହାର କରିବା, is ଲଗେଇ ପାରିବାନି। ତ ହ୍ୱେୟାର are you ନାଉ, ତୁମେ କୋଉଠି ଅଛ? ସେ କହିବ ମାନେ ମୁଁ ଅଛି ସ୍କୁଲରେ। ଏଠି ହ୍ୱେୟାର ଏସ୍ ଏସ୍ କଣ ପାଇଁ? କିଛି ଆବଶ୍ୟକ ନାହିଁ। ହ୍ୱେୟାର ଆର୍ ପିଲାମାନେ ଠିକ ଲାଗୁଛି। ଯଦି WHERE ARE ଥାନ୍ତା ପିଲାମାନେ, ଏ ବି ଠିକ ହେଇଥାନ୍ତା, କିନ୍ତୁ ତଥାପି ଆମେ ଅପସନ ଏଇଟା ଚୁଜ୍ କରିଥାନ୍ତେ। କ୍ୱେଶ୍ଚନ 53 ଦେଖ, କନସେପ୍ଟ କ୍ଲିୟର ଦରକାର। ଖାଲି ଆନ୍ସର କହିଲେ ତୁମମାନଙ୍କୁ ମୁଁ ତ 2 ମିନିଟରେ କହିବି, ସବୁ ଯାହା ସାରିଦେବି। Okay, where dash now? In her office. ଧର ମୁଁ ଏଠି ସେନ୍ସ କରୁଛି ଇନ୍ ହର ଅଫିସ, ମାନେ କୌଣସି ଆମେ କହିପାରିବା ମହିଳାକୁ ହିଁ ଦର୍ଶେଇକି କୁହାଯାଉଛି, ତ ଆମେ is ହିର ବ୍ୟବହାର କରିପାରିବାନି। ଦେଖିବା 53 ପିଲାମାନେ, is ଇଟ୍ ହେଇପାରେ। Is ପିଲାମାନେ ବ୍ୟବହାର ଯଦି କରିବା ଖାଲି ହ୍ୱେୟାର is ନାଉ, ତାହେଲେ ଆମେ ଠିକ ଲାଗୁନି। ତ ହ୍ୱେୟାର is ଇଟ୍ ଯଦି ଆମେ କହିବା ବି, ହ୍ୱେୟାର is ଇଟ୍ ନାଉ, ଏଇଟା କୋଉଠି ଅଛି? Is ଇଟ୍ କଲେ ପିଲାମାନେ ଏଠି କୌଣସି ନନ୍ ଲିଭିଂ ଅବଜେକ୍ଟ ଦର୍ଶେଇ ଦେଲେ ଆମେ। ତେଣୁକରି ଯେହେତୁ ଜଣେ ସେ କହୁଛି ନା ଇନ୍ ହର ଅଫିସ, ତା ଅଫିସରେ, ଅପସନ ପିଲାମାନେ ବି ହେଉଛି right answer, where is she now. 54, dash is his father job, ତାଙ୍କ ବାପାଙ୍କର ସେ କାମ କଣ, ମାନେ ତାଙ୍କ ବାପାଙ୍କର ପର୍ଟିକୁଲାର ଆମେ କହିପାରିବା ପ୍ରଫେସନ କଣ? ଆମେ କଣ କହିଲେ? He is a teacher, he is a teacher. ଆମେ ଏମିତି ଲେଖିପାରିବା, he is କି ଆମେ he is a teacher ଆମେ ଲେଖିପାରିବା। ତାଙ୍କର ଜବ୍ ହଉଛି କଣ? ସେ ଜଣେ ଶିକ୍ଷକ। ତ ଏଠି ଆମେ କଣ ଲଗେଇବା? ତାଙ୍କର ଏଠି କାମ କଥା ପଡିଛି, କଣ ପ୍ରଫେସନ କଥା ପଡିଛି। ହୁ କହିଲେ ପିଲାମାନେ, କି କହିଲେ ଆମେ ଯାହା ପରିଚିତ ମାଗିବା। ହ୍ୱେନ୍ କହିଲେ ପିଲାମାନେ କୌଣସି ସମୟ ଦର୍ଶେଇବ। ହ୍ୱାଇ କହିଲେ କାହିଁକି, ଆମକୁ ଏକ୍ସପ୍ଲେନ ଆବଶ୍ୟକ ପଡିବ। ହ୍ୱାଟ କହିଲେ ଓନ୍ଲି ଆନ୍ସର ହଉଛି କଣ। ଓକେ, ତ କ୍ୱେଶ୍ଚନ 54 ଅଲରେଡି ତମେ ଆନ୍ସର ଜାଣିସାରିଲ, option number D right. 55 ଦେଖିବା, This is those dash toy. ଏଠି ଟିକେ କ୍ୱେଶ୍ଚିନ୍ ଭଲସେ ଦେଖ, ଟର୍ମ କେମିତି ହେଇଛି, ଟର୍ମ କେମିତି ପିଲାମାନେ କ୍ୱେଶ୍ଚିନ୍ ହେଇଛି। This is those kids toy, kid toy, kids toy ନା କିଡ୍ସ? ପିଲାମାନେ ଦେଖ, ଆମକୁ ଏଠି ଦେଖିବାକୁ ପଡିବ ଯେ ପଜେସନର ସେନ୍ସ କଣ ଅଛି, କାହିଁକିନା ପଜେସିଭ ପିଲାମାନେ ଗୋଟେ ତମେ ଯେତେ ପ୍ରାକ୍ଟିସ କରିବ, ତମର ସେତେ ଆହୁରି ପଜେସିଭର ଜାଣିବାକୁ ପଡିବ ରୁଲ୍ସ ଗୁଡାକ, ବୁଝିପାରିଲ କି? ତ କ୍ୱେଶ୍ଚିନ୍ 55।
କିଡ୍ସ ପିଲାମାନେ ଆମେ ଯଦି ଲଗେଇବା, ଅଲରେଡି ଏଠି those ଲଗେଇ ଦେଇଛି। ଓକେ, ଆମେ କିଡ୍ସ କି KIDS କଲା ବହୁବଚନ କଲେ ନା, ଆମେ କହିବା ସେମାନଙ୍କର, ସେମାନଙ୍କର କର, ଏଇଟା ଶୁଣିବାକୁ ଠିକ ଲାଗିବନି। ତ ଅପସନ ଡି ହେଉଛି ରାଇଟ୍ ଆନ୍ସର। କିଡ୍ସ କହିଲେ ପିଲାମାନଙ୍କର ଖେଳନା, ପିଲାମାନଙ୍କର, ପିଲାମାନଙ୍କର, ପିଲାମାନେ ହଉନି ନା, ସେ ହଉଛି ତାର, ଆଉ ସେମାନଙ୍କର ତାଙ୍କର, ଇଏ ସେନ୍ସ ପିଲାମାନେ ଟିକେ ଆଉ ଶୁଣିବାକୁ ଠିକ ଲାଗୁନି। I Hope ତମାନେ ଇଂଲିଶ ସେନ୍ସ ହିସାବରେ ନେଇଥବ। ଦେଖିବା question 56। They are not my dash books. They are not my, ପିଲାମାନେ ଯେତେବେଳେ କହିଲେ ଦେ are not ମାଇ, ମୁଁ କହିପାରିବି children's, child's, children, children of. Children of ପିଲାମାନେ ସେନ୍ସ ବିଲକୁଲ ଆମକୁ ଠିକ ଲାଗୁ ନାହିଁ। କ୍ୱେଶ୍ଚିନ୍ 56 ଯଦି ଆମେ କହିବା "They are not my children", ପିଲାମାନେ ଏଠି କ'ଣ ପାଇଁ କମା ଦେଇଛି? କିଛି ଆଗରେ ନାହିଁ। ଏସ୍ ଥାନ୍ତା ସେ କଥା ଅଲଗା କଥା ହେଇଥାନ୍ତା, କିଛି ତ ନାହିଁ ନା, କାଇଁ କମା ଦବ? ଯଦି ଏସ୍ ଥାନ୍ତା କମା ଦେଇଥାନ୍ତା, ସେ ଅଲଗା କଥା। ଚାଇଲ୍ଡସ୍ ପିଲାମାନେ କରାଯାଏନି। ଚାଇଲ୍ଡସ୍ ପିଲାମାନେ କ'ଣ? They are not my child's book. Child କହିଲେ ପିଲାମାନଙ୍କର ଗୋଟେ ଗୁଚ୍ଛା ବା କହିପାରିବା ପିଲାମାନଙ୍କର ଗୋଟେ ଦଳ। ଚିଲଡ୍ରେନ୍ସ କହିଲେ ମୁଁ ନିଜ ପିଲା କଥା ମୁଁ କହିବି। ଯଦି କହିବି "They are not my children's book", ତମେ କିଛି ଇଂଲିଶ ସେନ୍ସ ମଧ୍ୟ ନିଅ, ଆନ୍ସର ଅଟୋମେଟିକ ତମର ମାଇଣ୍ଡରେ କ୍ଲିୟର ହେଇପାରିବ। ଆଉ ପଜେସିଭ କ'ଣ ତମମାନଙ୍କୁ ମୁଁ ଅଲରେଡି ଗୋଟେ ଭିଡ଼ିଓ ପ୍ରୋଭାଇଡ କରିସାରିଛି। ଓକେ, ଯୋଉଟା ନ କରୁଛି ସେଟା ତମମାନେ କମେଣ୍ଟ ସେକ୍ସନ ଲେଖିଦିଅ, ମୁଁ ଖୁସିରେ କରେଇଦେବି। 57, they are not his dash mistakes. They are not his friends' mistake, friend mistake, friends' mistake ନା ଫ୍ରେଣ୍ଡସ୍ ମିଷ୍ଟେକ୍? ଏଠି ପଜେସନକୁ ନେଇ ପିଲାଙ୍କର ବହୁତ ଡାଉଟ୍ ରହିଯାଉଛି କି ସାର୍, ଆମକୁ ଯୋଉ ପଜେସନ କରାଉଛନ୍ତି ସେଟା ମାନେ ଟିକେ ବୁଝାଅ। ଦେଖ, ତମମାନଙ୍କୁ ପ୍ରଥମତଃ ବେସିକ ଦେଖିବାକୁ ପଡିବ। ବେସିକ ନ ଦେଖିଲେ ତମମାନେ ପଜେସନ କ୍ଲିୟର କରିପାରିବ ନାହିଁ। ପଜେସିଭଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପଜେସିଭ ହିଁ ବେଳେବେଳେ ଏକ୍ଜାମରେ କ୍ରାକ୍ ହେଇଯାଉଛି। Okay, they are not his friends' mistakes, already ପିଲାମାନେ ଏଠି ବହୁବଚନ କରି ଦେଇଛି। ଓକେ, 57 ତ ଫ୍ରେଣ୍ଡ ମିଷ୍ଟେକ୍, କାହିଁକି ନା ଦେ ଆର୍ ଯଦି ଲଗେଇ ଦେଇଛି ପିଲାମାନେ ବହୁବଚନ, ତେଣୁକରି ଆମେ ଏଠି ପୁଣି ଥରେ ଆର ବ୍ୟବହାର କରିବାକୁ ପଡିବ, ବହୁବଚନ ଆଣିବାକୁ ପଡିବ। କାହିଁକି ଯଦି ଦେ ଏଠି ଲଗେଇକି ଛାଡ଼ି ଦେଇଥାନ୍ତା, ଏଠି ମିଷ୍ଟେକ୍ ଲଗେଇ ଦେଇଥାନ୍ତା, ସେ କଥା ଅଲଗା କଥା ହେଇଥାନ୍ତା। ତ ଫ୍ରେଣ୍ଡସ୍ ବି ହେଇପାରେ ପିଲାମାନେ, ଫ୍ରେଣ୍ଡସ୍ ଏଇଟା ଏଇ ଦିଟା ହବନି, କାହିଁକିନା ଏଠି ଫ୍ରେଣ୍ଡସର ସେନ୍ସ କିଛି ନାହିଁ। ତ 57 ପିଲାମାନେ ଗୋଟେ କଥା ମନେ ରଖ। ମୁଁ ଗୋଟେ କାମ କରିବି ପିଲାମାନେ, ନେକ୍ସଟ କ୍ଲାସ୍ ଆମେ ଡିସ୍କସନ କରିବା, ଷ୍ଟାର୍ଟିଂରେ ପଜେସନଟା ଟିକେ ଟିକେ ତମକୁ କହିଦେବି, ଜଷ୍ଟ ଟିକେ ଓଭରଅଲ୍ କହିଦେବି। ଓକେ, ୱେଟ୍ କର, ମୁଁ କହୁଛି। ତ ପିଲାମାନେ ପଜେସିଭଟାକୁ ଟିକେ ଧ୍ୟାନ ଦେଇ ତମେ ଦବ ଟିକେ ଜାଣିପାରିବ। କୌଣସି ନେମ୍ ପଛରେ ଯଦି ଏସ୍ ଥାଏ, ଆମେ ସେଠି କ'ଣ ଏସ୍ ବ୍ୟବହାର କରିବା, ବା କୌଣସି ନେମ୍ ଯଦି ଆମେ କହିପାରିବା, ଯେମିତିକି ଆପୋଷ୍ଟ୍ରଫି ଥିବ, ଆମେ ତା ନାଉନ୍ ସହିତ ଯେତେବେଳେ ଏଣ୍ଡ ହଉଥିବ, ତ ସେଠି ଆମେ ମଧ୍ୟ ଗୋଟେ ରୁଲ୍ ଅଲଗା ଫଲୋ କରିପାରିବା। ଆମେ କାହାକୁ ଯେତେବେଳେ ପ୍ଲୁରାଲ କରିବାକୁ ଯାଉଛୁ, ଆମେ କ'ଣ ଜାଣିଛେ? ଏଇଟା ହେଲା କ୍ୟାଟ୍, କ୍ୟାଟ୍ସ କହିଲେ ମାନେ ବିଲେଇ ଗୁଡ଼ିକ। କିନ୍ତୁ ପଜେସିଭରେ ଆଉ ଗୋଟେ ଧ୍ୟାନ ରଖିବା ପିଲାମାନେ, ଆମେ ଆପୋଷ୍ଟ୍ରଫି ସହିତ ଏସ୍ କରିବା, ଯେତେବେଳେ ନାଉନ୍ ଲଗେଇବା ସିଏ ତ ଅଲଗା ସେନ୍ସ ନବ। ଦରକାର ପଡ଼ିଲେ ସେ ନାଉନ୍ ପଜେସନ ଦେଖେଇବ, ନିଜର କୌଣସି ମାନେ ଏମ୍ଫାସାଇଜ, ନିଜର କୌଣସି ଗୁରୁତ୍ୱ ଜିନିଷକୁ ସେ ନିଜେ ଆକ୍ୱାର କରିବା ଚାହିଁବ। ମୋ ହିସାବରେ ପିଲାମାନେ ଏଠି ଟିକେ ଟିକେ ତମମାନଙ୍କୁ କହିଦେଲି, ମାନେ ଆଉ ଜଷ୍ଟ ଟିକେ କହିବାର ଅଛି। I Hope ତମମାନେ ସେ ବେସିକ ଫାଉଣ୍ଡେସନ କ୍ଲାସଟି ଦେଖିନିଅ, କ୍ଲିୟର ହେଇଯିବ। ଓକେ, କୋଶ୍ଚିନ୍ ଦେଖିବା ପିଲାମାନେ, 57 ତମେ ଦେଖୁଥିଲେ, they are not his friends' mistake, କାହିଁକିନା ଦେ ଆର୍ ପିଲାମାନେ ଅଲରେଡି କହିଛି, ତ ଫ୍ରେଣ୍ଡ ହେଲା ପିଲାମାନେ ଭିତରେ ବହୁବଚନ, ଆମେ ତାକୁ ୟୁଜ କରୁଛେ ଏସ୍ ଲଗେଇ, କାହିଁକିନା ଆମେ ତାଙ୍କ ପଜେସନ ଦେଖାଉଛେ, ସେମାନଙ୍କର ହିଁ ମିଷ୍ଟେକ୍ ନୁହଁ, ସେମାନଙ୍କର ଭୁଲ ନୁହଁ। ପିଲାମାନେ ଫ୍ରେଣ୍ଡ ତ ଏମିତିରେ କହିଲେ ବହୁବଚନ ହେଇଯିବ, କିମ୍ବା ଦେ ଆର୍ his friend କହିଲେ ପିଲାମାନେ ଦେ ଆର୍ କହିଲେ ସେମାନେ ବହୁବଚନ ଅଲରେଡି ସେନ୍ସ ଦେଖାଉଛି ନାଉନକୁ। କିନ୍ତୁ ଯେତେବେଳେ they are not his friends' mistake କହୁଛେ, ଏ ଭୁଲ ଗୁଡାକ ମୋ ସାଙ୍ଗମାନଙ୍କର ନୁହଁ, କାରଣ ଏମିତି ଭୁଲ ଗୁଡାକ ସାଙ୍ଗମାନଙ୍କର, ଏଠି ପିଲାମାନେ ବହୁବଚନ। ସେନ୍ସକୁ ଟିକେ ଧ୍ୟାନପୂର୍ବକ ପଜେସନକୁ ଦେଖିବ, ତାହେଲେ ତମମାନଙ୍କ ମାଇଣ୍ଡରେ କ୍ଲିୟର ରହିପାରିବ। ପିଲାମାନେ ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରିଦେବା। 7ଟି 8ଟି କୋଶ୍ଚିନ୍ ମଧ୍ୟ ଡିସ୍କସନ କଲେ। ନେକ୍ସଟ ଆମର ଟେଷ୍ଟ 3ରେ present simple, positive, negative, question, verb, personal noun and possessive adjectives ଦେଖିବେ। ଏବଂ I Hope ତୁମମାନଙ୍କୁ ବେଷ୍ଟ ଲାଗିଥିବ ଭିଡ଼ିଓ। କ୍ଲାସ୍ ପିଲାମାନେ ଏତିକି ଏଣ୍ଡ କରିବେ। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।